ପୂର୍ବ କୋଲକାତାର କାଦାପଡ଼ ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ପଖାଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତ ପଖାଳ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀ ପରିବେଶ ଜଗନ୍ନାଥମୟ ହୋଇ ଉଠିଥିଲା। ମନ୍ଦିର ପରିସରରୁ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
Kadapada Jagannath ମନ୍ଦିରରେ ପଖାଳ ଉତ୍ସବ, ଜଗନ୍ନାଥଙ୍କ ପ୍ରତି ସେମାନେ ସମର୍ପଣ କରି ଜଗନ୍ନାଥଙ୍କ ଏଇ ପ୍ରିୟ ପ୍ରସାଦକୁ ସେମାନେ ନେଉଛନ୍ତି। ସେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହୋଇଛି। ଦହି ପଖାଳ ସହିତ ଶାଗ ଭଜା ଏବଂ ବଢି ଚୁରା ସହିତ ବିଭିନ୍ନ ପ୍ରକାର ଏଠାରେ ଖାଦ୍ୟ ସାମଗ୍ରୀ ଏଠାରେ ତିଆରି ହୋଇଛି। ଆମେ ପଚାରିବା ଯେ ମନ୍ଦିର କମିଟି ସଭାପତି ସେ କଣ କରୁଛନ୍ତି?
ପଖାଳ ଦିବସ ଆମେ ପାଳନ କରୁଛୁ ସବୁ ବର୍ଷ। ଏହି ସଂସ୍କାର ଆମର ରହିଛି, ଏ ସଂସ୍କୃତି ଆମେ ଆଗେଇ ନେଇଯିବୁ। ଆଜି ଆପଣମାନେ ଦେଖିପାରୁଛନ୍ତି କେତେ ଭକ୍ତବୃନ୍ଦ ମାନେ ଆସିଛନ୍ତି ପଖାଳ ଭାତ ଖାଇବା ପାଇଁ। ଜଗନ୍ନାଥଙ୍କର ମହିମା, ଲୋକଙ୍କର ଭିଡ଼ କମୁନି।
हमारे मंदिर में दही पखाल प्रसाद का आयोजन कराया जा रहा है और आप देख सकते हैं 1000 से 2000 लोगों का बैठ के प्रसाद पाने का व्यवस्था हम लोगों का मंदिर ने करके रखा है और महाप्रभु की कृपा से ये प्रोग्राम बहुत अच्छा चल रहा है और महाप्रभु के कृपा से ये प्रसाद पाके सबका स्वस्थ और सब अच्छा रहे, यही हम लोग का कामना है। जय जगन्नाथ।
ପଖାଳ ଦିବସ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କର ଗୋଟେ ସ୍ପେଶାଲ ଭୋଗ। ଏ ଭୋଗ ରାତ୍ରି ବେଳା ହୋଇଥାଏ। ଏ ଭୋଗ ରାତ୍ରି ବେଳା ହବାର ମୁଖ୍ୟ କାରଣ ହଉଛି ଜଗନ୍ନାଥ ସବୁବେଳେ ପାଇଁ ବ୍ୟସ୍ତ ବହୁଳ ଭିତରେ ରହିଥାନ୍ତି। ଶାନ୍ତିରେ ଶୋଇବା ପାଇଁ ଏହି ପଖାଳ ଉତ୍ସବ ହୁଏ। ପଖାଳ ଭୋଗ ଠାକୁରଙ୍କ ପାଖରେ ଲାଗିଥାଏ।
ବହୁ ସଂଖ୍ୟାରେ ଭକ୍ତମାନେ ଆସି ଯୋଗ ଦେଇଛନ୍ତି ଏବଂ ଓଡ଼ିଶାର ଏଇ ଯୋଉ ପାରମ୍ପରିକ ଖାଦ୍ୟ, ଏଇ ପାରମ୍ପରିକ ଖାଦ୍ୟକୁ ସେମାନେ ଆନନ୍ଦ ସହକାରେ ପ୍ରସାଦ ହିସାବରେ ଗ୍ରହଣ କରୁଛନ୍ତି। ତେଣୁ ଆମେ ଆମର ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ଅଛି, ତେଣୁ ଭକ୍ତମାନଙ୍କର ଏଠି ବହୁତ ସମାଗମ ହୁଏ। ଏଇ ପଖାଳ ଦିବସ ପରେ ଆଜି ହଜାର ହଜାର ଭକ୍ତ ଏଇ ମନ୍ଦିର ପ୍ରାଙ୍ଗଣରେ ବସି ଆମ ଏଇ ଓଡ଼ିଶା ପରମ୍ପରାର ଯୋଉ ପଖାଳ ଖାଦ୍ୟ ଖାଇ ଆନନ୍ଦ ଅନୁଭବ କରୁଛନ୍ତି।
प्रसाद देखकर ऐसा लगता है कि जगन्नाथपुरी में जैसे हम जाते हैं, वहां जब देखते हैं श्रद्धालु मंदिर के बाहर में जैसे प्रसाद पाते हैं, वैसे ये सब भक्त यहाँ प्रसाद पा रहे हैं। और हम जगन्नाथ जी से यही विनती करते हैं कि हे जगन्नाथ, सभी का कल्याण करे। जय जगन्नाथ।
ମହା ଆନନ୍ଦରେ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପଖାଳ ଦିବସକୁ ସମସ୍ତେ ବହୁତ ହସ ଖୁସିରେ ଆନନ୍ଦର ସହକାରେ ଉତ୍ସବଟାକୁ ମାନଉଛନ୍ତି। ତେଣୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଠି ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଜଗତର ହିତ ପାଇଁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
उत्कल जगन्नाथ सेवा समिति में हमारे दही पखाल का प्रोग्राम चल रहा है। हमारे मंदिर में 2000 भक्तों ने दही पांता का प्रोग्राम का भोग को वो आनंद उठाया है।
ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି ଏବଂ ମୋର ଆଡମ୍ବର ସହିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ପଖାଳ ଦିବସ ବଡ ଆଡମ୍ବର ସହିତ ଆୟୋଜନ ହୋଇଛି।
ପଖାଳ ଉତ୍ସବ ଏଇଟା ହେଉଛି ଆମର କାଦାପଡ଼ାର ଐତିହ୍ୟ। ଆଜି ପରା ଦିନରେ ନୁହେଁ, ଶ୍ରୀକାନ୍ତ ପଣ୍ଡା ଦୀର୍ଘ ଦିନ ଧରି ଏଇ ଉତ୍ସବକୁ ପରିଚାଳନା କରି ଆସୁଥିଲେ। ତାଙ୍କ ପରେ ପରେ ଆମର ଜୁନିୟର ସେକ୍ସନରେ ବି ଯୋଉମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଆଜି ଏଇ ଉତ୍ସବକୁ ପାଳନ କରି ଆସୁଛନ୍ତି। ହଜାର ହଜାର ମାନେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ରହି ଏଇ ପଖାଳ ଉତ୍ସବରେ ସମସ୍ତେ ସମ୍ମିଳିତ ହୋଇ ଆନନ୍ଦର ସହିତ ସେଇ ପଖାଳକୁ ଗ୍ରହଣ କରିଛନ୍ତି।
ଦହି ପଖାଳ ଏଇଟା ଆମର ଐତିହାସିକ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହୋଇ କାଦାପଡ଼ା ଜଗନ୍ନାଥ ସେବା ସମିତି ତାର ପ୍ରାଙ୍ଗଣର ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଖୁବ ଭଲ ହେଇଯାଇଛି। ଭକ୍ତମାନେ ଆସୁଛନ୍ତି। ଏତେ ବାଧାବିଘ୍ନ, ବର୍ଷାର ଏତେ ଇଏ ସତ୍ତ୍ୱେ ବି ଭକ୍ତମାନଙ୍କର କମି ନାହିଁ।
ଜଗନ୍ନାଥଙ୍କ ଏଇ ଯେ ପଖାଳ ଉତ୍ସବ ଏକ ଗଣ ଉତ୍ସବର ରୂପ ନେଇଛି। ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ସେମାନେ ପ୍ରସାଦ ସେବନ ମଧ୍ୟରେ ଜଗନ୍ନାଥଙ୍କ ଯେଉଁ ମହାପ୍ରସାଦ ତାର ଆତ୍ମତୃପ୍ତି ସେମାନେ ନେଉଛନ୍ତି। ପ୍ରତିବେଶୀ ରାଜ୍ୟରେ ଓଡ଼ିଆ ଭାଷାଭାଷୀ ରହିଥିଲେ ସୁଦ୍ଧା ଜଗନ୍ନାଥଙ୍କ ଯେଉଁ ରୀତି ନୀତି କାନ୍ତି ଏବଂ ତା ନୀତି ନିଷ୍ଠ ଭାବେ ପରିପାଳନା କରୁଛନ୍ତି। କୋଲକାତାରୁ ଭିଡିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।